ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବ, ଆଗାମୀ ୩ ଘଣ୍ଟା ପାଇଁ ୫ ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ୩ ଘଣ୍ଟା ପାଇଁ ୫ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ ପବନର ବେଗ ୩୦ରୁ ୪୦ କିଲୋମିଟର ରହିବା ସମ୍ଭାବନା ରହିଛି। ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଆକଳନ ରହିଛି ସେ କ'ଣ କହୁଛି ଏବଂ କେତେ ଦିନ ଧରି ଏଭଳି ଭାବରେ ଘୂର୍ଣ୍ଣି ଝଡ଼ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଦୁଇ ପ୍ରକାର ଜଳବାୟୁ ଦେଖାଯାଉଛି। ଦିନ ବେଳା ଖରାରେ ଆମକୁ ତତାଉଛି ଏବଂ ରାତିରେ ଭିଜାଉଛି। ଦୁଇ ପ୍ରକାର ପାଣିପାଗ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି। ଦିନର ତାପମାତ୍ରା ଯଦି ଆମେ ଦେଖୁଛେ, ମୁଖ୍ୟତଃ ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖୁଛେ, 38ରୁ 40 ଡିଗ୍ରୀ ଭିତରେ ତାପମାତ୍ରା ଗୁଡ଼ିକ ରହୁଛି। ଅନ୍ୟପଟେ ଯେତେବେଳେ ସନ୍ଧ୍ୟା ହେଉଛି, ଘୂର୍ଣ୍ଣିବଳୟର ଯେହେତୁ ପ୍ରଭାବ ରହିଛି, ଓଡ଼ିଶା ସମେତ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ଯେହେତୁ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ତେଣୁକରି ସନ୍ଧ୍ୟାରେ ଘୂର୍ଣ୍ଣିବଳୟ ପ୍ରଭାବ ଏବଂ ତା ସହିତ କାଳବୈଶାଖୀର ପ୍ରଭାବରେ ବର୍ଷା ଲାଗି ରହୁଛି। ପାଣିପାଗ ପକ୍ଷରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି 23ଟି ଜିଲ୍ଲାକୁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିବ। ଦିନ ତାପମାତ୍ରା ତ ବଢ଼ିବ, ଅନ୍ୟପଟେ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖୁଛେ, ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ମାତ୍ରା 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବା ସହିତ ଘୂର୍ଣ୍ଣିବଳୟର ପ୍ରଭାବରେ କୁଆପଥର ବର୍ଷା ପାଇଁ ମଧ୍ୟ ପାଣିପାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ହାଲକା ପବନ ଏବଂ ବର୍ଷା ମଧ୍ୟ ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖୁଛେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପୁରୀ, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର ଏବଂ ଦକ୍ଷିଣ ଓଡ଼ିଶା କଥା ମୁଁ ଯେମିତି କହୁଥିଲି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିବ। ଆଗାମୀ 3 ଘଣ୍ଟା ପାଇଁ ମଧ୍ୟ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଜଗତସିଂହପୁର, ଖୋର୍ଦ୍ଧା ଏବଂ ତା ସହିତ ପୁରୀ, ଏଇସବୁ ଜିଲ୍ଲାଗୁଡ଼ିକରେ ପାଣିପାଗରେ ପରିବର୍ତ୍ତନ ଆସିବ, ବର୍ଷା ମଧ୍ୟ ଲାଗି ରହିବ। ଯେହେତୁ ଘୂର୍ଣ୍ଣିବଳୟର ପ୍ରଭାବ ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ତେଣୁକରି ଆଗାମୀ 8 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପାଗରେ ପରିବର୍ତ୍ତନ ହେବ।
8 ଦିନ ଯାଏ ଏଭଳି ଭାବରେ ପାଣିପାଗ ରହିଥିବ ଯାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।